ଆପଣମାନେ ଭିଡ଼ିଓ ତ ଦେଖିଦେଇ ଚାଲି ଯାଉଛନ୍ତି, କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ମୁଁ କ'ଣ ପୁଣି ଥରେ ଆସିବି ଭିଡ଼ିଓ ନେଇକି? ଜଲ୍ଦି ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଜଲ୍ଦି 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 କରନ୍ତୁ। ମୋତେ ସାହାଯ୍ୟ କରିଛନ୍ତି ମା। କ'ଣ କହିବ? କେବେ ଲଗେଇଥିଲ ଡ୍ରାଗନ ଫ୍ରୁଟ୍?
କେବେ ଲଗାଇ ନାହିଁ ମା, ଆଜି ଟିକେ ଫାର୍ଷ୍ଟ ଟାଇମରେ ଏଇଟା ଲଗାଇଲେଟା ଦେଖିଛି। ଆଉ ଯଦି ଖୁସି ଲାଗିବ, କମେଣ୍ଟ କରିକିନା କହିବ।
ମୋତେ ସାହାଯ୍ୟ କରିଛନ୍ତି ମା। ତ ସେଠି ଆମେ ମା ଝିଅ 2 ଜଣ ମିଶିକି ଡ୍ରାଗନ ଫ୍ରୁଟ୍ ଲଗେଇଛୁ। ଯଦି କନ୍ଧମାଳ ଯଦି କିଏ ବି ଲଗେଇଛନ୍ତି, ତ ତାହେଲେ ମୁଁ ତ କିଛି ଜାଣିନି। ଯଦି ଆପଣମାନେ ଯଦି କେହି ଜାଣିଛନ୍ତି, ତ ସେଥିରେ ଆଉ କ'ଣ କ'ଣ ସାର ଦିଆ ହୁଏ କିମ୍ବା କ'ଣ କ'ଣ ତ ନ୍ୟାଚୁରାଲ କିଛି ଯଦି ସାର ଜାଣିଛନ୍ତି, ତେବେ ମୋତେ ତାହା ବି କହିବେ, ତ ମୁଁ ସେଇଟା ମଧ୍ୟ କରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଭିଡ଼ିଓ ଟିକେ ଲମ୍ବା ହେବ। ଆଜିର ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫୁଲ୍ ସପୋର୍ଟ କରିବେ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ଧନ୍ୟବାଦ। ଆପଣ ଏଠି ଭାବୁଥିବେ ଯେ କଲରା ପତ୍ର କାହିଁକି ନେଉଛନ୍ତି କହିକି। ମୁଁ ଏଠି ମାଟି ସହିତ ମିଶେଇବା ପାଇଁ କହିକି ମୋତେ ଜଣେ କହିଥିଲେ। ମୁଁ ତ ସେଇଥିପାଇଁ କଲରା ପତ୍ର କିଛିଟା ନେଇଯାଇଛି। ଉଇ ହବନି ଯେହେତୁ, ସେଥିପାଇଁ ମୁଁ କଲରା ପତ୍ର ନେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Hello guys, welcome my mini vlog. ଏଇଠି ଦେଖିପାରୁଛନ୍ତି, ମୁଁ କିଛି ଅନଲାଇନରେ ଗଛକୁ ଅର୍ଡ଼ର କଲି, ତ ସେ ଫାଇନାଲି ଗଛଟା ଆସିଯାଇଛି। ତ ଗଛଟା ଏତେ ସୁନ୍ଦର ହେଇଛି, ଏତେ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଅନଲାଇନରେ ଅର୍ଡ଼ର କରନ୍ତୁ ଆଉ ଲଗାନ୍ତୁ। ଆଉ ଯଦି ଆପଣ କେବେ ଲଗେଇ ନାହାନ୍ତି, ତ ମୋତେ କମେଣ୍ଟ କରିବେ। ଆଉ ମୁଁ ବି କିଛିଟା ଜାଣିଛି, କିଛିଟା ଜାଣିନି। ଯଦି ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି, ତାହେଲେ ମୋତେ ସଜେସନ୍ ଦେବେ। ତ ଫାଇନାଲି ଗଛଟା ଆସିଯାଇଛି। ସେ ଗଛଟିକୁ ଦେଖିବେ କେମିତି ହେଇଛି, କେତେ ସୁନ୍ଦର ହେଇଛି। ମୁଁ ତ ଏ ଗଛଟା କେବେ ଦେଖି ହିଁ ନଥିଲି। ଫାର୍ଷ୍ଟ ଟାଇମ୍ ଗଛଟାକୁ ଦେଖିଲି। ଦେଖିଲା ପରେ ଏତେ ଖୁସି ଲାଗିଲା, ଏତେ ଭଲ ଲାଗିଲା ଗଛକୁ ଦେଖିକି, ମାନେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଗଛଟା ଏଭଳିଆ ଦେଖାଯିବ। ସେଇଥିପାଇଁ ଏଠି ମୁଁ ଗଛ ଲଗେଇବା ପାଇଁ ଖତ ପ୍ରସ୍ତୁତ କରୁଛି। ଦେଖିପାରୁଛନ୍ତି, ମା ଏଠି ଯେତିକି ସବୁ ଖତ ମୁଁ ଆଣିଥିଲି, ତ ସବୁ ଏଠି ପକେଇଛି। ଆଉ ଏଇଠି ସବୁ ଯେଉଁ ଖତରେ ପଡ଼ିଥିବ, ପତ୍ର ପଡ଼ିଥିବ କି କାଠି କୁଠା ଯାହା ବି ପଡ଼ିଥିବ, ତାକୁ ପୁରା ସଫା କରାହବ। ସଫା କଲା ପରେ ପୁରା ତାକୁ କ୍ଲିନ୍ କରାହବ। ଯେଉଁ ଏଇଠି ମୁଁ ପତ୍ର ପକଉଛି, ଦେଖିପାରୁଛନ୍ତି, ମା ପକଉଛନ୍ତି। ଏଇଟା ହେଉଛି କଲରା ପତ୍ର ପକେଇବାକୁ ପଡ଼ୁଛି ଶେଷରେ। ଯେଉଁ କାହିଁକି ପଡ଼ୁଛି ଲାଷ୍ଟରେ? ମୁଁ ଏମିତି ଗୋଟେ ଡାଲା ନେଇଛି, ମାନେ ପ୍ଲାଷ୍ଟିକ ଡାଲାଟା ନେଇଛି ଏଇଥିପାଇଁ, କାହିଁକି ଏଇଟା ଫ୍ରି ଜାଗା ହବ, ସେଇଥିପାଇଁ ମୁଁ ନେଇଛି। ତଳେ କଲରା ପତ୍ର ଦେଉଛି, ଯେହେତୁ କଲରା ପତ୍ର ହେଉଛି ପିତା, ତ ଉଇ ଲାଗିବ ନାହିଁ ଅତି ସହଜରେ, ସେଇଥିପାଇଁ ମୁଁ ତଳେ କଲରା ପତ୍ର ଦଉଛି। ତ ବାକି ଖତ ଗୁଡ଼ାକ ଯାହା ବି ଅଛି, ଏଇଠି ସବୁତିକ ଭର୍ତ୍ତି କରିବା। ଦେଖନ୍ତୁ, ଏଠି ମା ସବୁ ଖତକୁ ଏଇଠି ଭର୍ତ୍ତି କରୁଛନ୍ତି ଅଳ୍ପ ଅଳ୍ପ କରିକି, କାହିଁକି ନା ଖତରେ ଯାହା ବି ମାଟିରେ ଯେଉଁ ଲାଗିକି ଥିବ, ପତ୍ର ଥିବ କିମ୍ବା କାଠି କୁଟା ଯାହା ବି ଥିବ, ତାକୁ ସବୁତକ ଏମିତି ବାଛିକି ବାହାର କରିବେ, ଯେମିତି କୌଣସି ଗୋଟେ କାଠି ରହିବ ନାହିଁ। କାହିଁକି ରହିବ ଯଦି ଉଇ ଲାଗିଯାଏ, ତ ଆମେ କହିପାରିବା ନାହିଁ। କାହିଁକି ଦେଖିବି ଏତେ ଭିତରେ ଦେଖି ହବନି, ଭିତରେ ଭିତରେ କ'ଣ ହେଇଯିବ କ'ଣ ନାହିଁ। ତ ଯେହେତୁ ପୁରା କେୟାରଫୁଲି କରିବାକୁ ପଡ଼ିଥାଏ, ତ ଏଠି ମୁଁ ପୁରା ଜାଗ୍ରତ ସହିତ ଏଠି ମାନେ ସବୁ ବିଷୟ ଖତକୁ ପୁରା ସଫା କରିକି ମୁଁ ଏଠି ପକଉଛି। ଦେଖନ୍ତୁ, ମା ଏଠି ଭଲ ଭାବରେ ସାଇଜ୍ କରି କରି ପକଉଛନ୍ତି। ଦେଖନ୍ତୁ, ଏମିତି ସବୁ ସଜେଇକି ରଖିବାକୁ ପଡ଼ିବ। ଆଉ ମଝିରେ ମୁଁ ଯେଉଁ ପତ୍ର ଦେଲି, ମଝିରେ ବି ଗୋଟେ ଗୋଟେ ଦେବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ ତ ଅନ୍ୟ କିଛି ବି ସାର ଥାଏ। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ମୁଁ ବିଶେଷ କିଛି ଜାଣିନି। ଜଣେ ମୋତେ ସଜେସନ୍ ଦେଲା, ମୁଁ ସେ ଭାବରେ ମୁଁ କରୁଛି ଏଠି। ଆପଣମାନେ ଯଦି ଅଧିକ କିଛି ଜାଣିଛନ୍ତି, ତାହେଲେ ମୋତେ ପ୍ଲିଜ୍ କହିବେ। ଆଉ ଉପରେ ମୁଁ ଏଇ ଯେଉଁ ଗୋବର ଦେଖୁଛନ୍ତି, ଗୋବର ଯଦି ଆପଣମାନେ ପକାଉଛନ୍ତି, ତ କଞ୍ଚା ଗୋବର ପକେଇବେ ନାହିଁ। କଞ୍ଚା ଗୋବର ପକେଇଲେ କାହିଁକିନା ସେଇଟା ପୋକ ଲାଗିଯାଏ। ତ ଏଠି ମୁଁ ଶୁଖିଲା ଗୋବରକୁ ନେଇଛି। ଆଉ ଏଠି ଦେଖନ୍ତୁ, ମା ପୁରା ଭଲ ଭାବରେ ତାକୁ ଗୁଣ୍ଡ କରୁଛନ୍ତି। ପୁରା ଗୁଣ୍ଡ କଲା ପରେ ହିଁ ଗୋବରକୁ ଦିଆହବ। ତଳେ ପୁରା ମିକ୍ସ ହେଇଛି, କିନ୍ତୁ ଫେର ବି ମୁଁ ଏଠି ଉପରେ ଟିକେ ଦଉଛି। ଉପରେ ଦେଲେ କ'ଣ ହବ ନା, ଏତେ ମାନେ ଗଛଟା ଭଲ ହବ, ଗ୍ରୋଥ ହବ, ଭଲ ଭଲ ଭାବରେ ବଢ଼ିବ। ତ ଆପଣମାନେ ଯଦି ଚାହିଁବେ, ତ ପୁରା ଗୋବରକୁ ପୁରା ଗୁଣ୍ଡ କରିକି ପୁରା ଦେବେ। ଶୁଖିଲା ଗୋବର ହିଁ ଦେବେ, ଖତଟା ଦେବେ, କାହିଁକି କଞ୍ଚା ଦେବେ ନାହିଁ। ଯାହା ବି ପକଉଛନ୍ତି, କଞ୍ଚା ପକେଇବେ ନାହିଁ। ଦେଖନ୍ତୁ, ଏଠି ସବୁତକ ମୁଁ ଗୋବର ପୁରା ଗୁଣ୍ଡ କରିକି ଏଠି ଭଲ ଭାବରେ ଚାରିପଟେ ଖେଳେଇକି ମୁଁ ପକେଇଲି। ତାପରେ ଆଉ ଟିକେ ଖତ ଯେଉଁ ମିକ୍ସ ହେଇକି ଥିଲା, ତାକୁ ମୁଁ ଆଉଥରେ ପକେଇଲି। ଆଉ ଏଠି ଯାହା ବି କାଠି ଗୁଡ଼ା ଯାହା ବି ଥିଲା, ତାକୁ ମଧ୍ୟ ଭଲସେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏମିତି ଭାବରେ ପୁରା ସଫା କରିବେ, ପୁରା କ୍ଲିନ୍ କରିବେ। କ୍ଲିନ୍ କଲା ପରେ ଏବେ ଆମର ରେଡ଼ି ହେଇଗଲା ତାର ଯେଉଁ କ'ଣ କହନ୍ତି ଷ୍ଟାଣ୍ଡ, ମାନେ ଗଛ ଲଗେଇବା ପାଇଁ ଗୋଟେ ଡାଲା ଏମିତି ପୁରା ପ୍ରସ୍ତୁତ କରିବେ।
ତାପରେ ଏମିତି ଟିକେ ହଲେଇ ଦେବା। ତ ଏଇଟା ମୁଁ ଟେକିବା ପାଇଁ ଚେଷ୍ଟା କରିଥିଲି, ବାପରେ, ଟିକେ ବି ଘୁଞ୍ଚେଇ ପାରିଲିନି। ତ ଏଠି ମୁଁ କୋଉଠି ରଖିବି ଜାଗା ଖୋଜୁଥିଲି। ତ ମୁଁ ଗୋଟେ ଲୁହା ଷ୍ଟାଣ୍ଡ ଗୋଟେ ଆଣିବା ପାଇଁ ଗଲି। ତ ଦେଖନ୍ତୁ, ଏମିତି ଗୋଟେ ମୁଁ ଲୁହା ଷ୍ଟାଣ୍ଡ ନେଇକି ଆସିଲି। ତ ଏଇ ଲୁହା ଷ୍ଟାଣ୍ଡରେ ରଖିବି ବୋଲି ଭାବୁଛି। ତ କେମିତି ହବ ମୁଁ ଜାଣିନି। ତ ଏଇ ଲୁହା ଷ୍ଟାଣ୍ଡ ଉପରେ ରଖିବି। ବାପରେ, ପୁରା ମାଟି ତଳେ କ'ଣ ଦବି ଗଲାଣି ଏଇଟା। ଏଇଟା କ'ଣ ୟା ଭିତରେ ହବ? ହବନି ବୋଧେ, ଯାହା ଲାଗୁଛି ମତେ ଏଇଟା ହବନି। ମାନେ ପୁରା ବର୍ଷା ଭିଜିକି ପୁରା ଇଏ ହେଇଯାଇଛି। ତ ତା ଉପରେ ରଖିବା ପାଇଁ ଚାହୁଁଛି ମୁଁ। ଇସ୍, ନାଇଁ, ପୁରା ଦବିଗଲା, ତଳେ ରଖି ହବନି, ସେ ଲୁହା ଉପରେ ରଖି ହବନି। କ'ଣ କରିବି ମୁଁ ଚିନ୍ତା କରୁଛି, କିଛି କରିପାରୁନି। ଫାଇନାଲି ମୁଁ ଚିନ୍ତା କଲି, ତ ଏଇଠି ଇଟା ଆଣିଲି 4-6 ଖଣ୍ଡ। ତ ଇଟା ଉପରେ ରଖି ବୋଲି ମୁଁ ଭାବିଲି। ତାପରେ ଇଟା ଏପଟେ 2ଟା, ସେପଟେ 2ଟା, ଏମିତି 2 2 4 କରିକି ରଖିଦେଲି। ତ ଦେଖନ୍ତୁ, ଏମିତି ଟିକେ ହାଇଟ୍ ହେଲା ପରେ ରଖିବାକୁ ପଡ଼ିବ। ଆପଣମାନେ ଯଦି ଛାତ ଉପରେ ଲଗାଉଛନ୍ତି, ତାହେଲେ ଏମିତି ମଧ୍ୟ ଆପଣମାନେ ଇଟା ରଖିକି ଲଗେଇ ପାରିବେ, ନହେଲେ ଲୁହା ଷ୍ଟାଣ୍ଡ ନେଇକି ଲଗେଇ ପାରିବେ। ତ ଆପଣମାନେ ଯେମିତି ଆପଣମାନଙ୍କ ଉପରେ ରଖିବା ପାଇଁ ସୁବିଧା ହେବ, ତ ସେଇଭଳିଆ ଆପଣମାନେ ଉପରେ ରଖିପାରିବେ। ତ ଦେଖନ୍ତୁ, ଫାଇନାଲ ଗଛଟା ମୁଁ ଏଠି ନେଇକି ଆସିଲି। ଗଛକୁ କେୟାରଫୁଲି ବାହାର କରିବାକୁ ପଡ଼ିବ ସାବଧାନରେ, କାହିଁକିନା ସେ ମାନେ ତାର ଦେହ ଯାକ ପୁରା କଣ୍ଟା ଥାଏ। ତ ଦେଖି କେୟାରଫୁଲି ତାକୁ ବାହାର କରିବ। ତ ଦେଖନ୍ତୁ, ଏଠି ମୁଁ ବାହାର କରୁଛି। ମା କହୁଛନ୍ତି, ମୁଁ ବାହାର କଲେ ହବନି, ତୁ ଭିଡ଼ିଓ ବନଉନୁ। ମୁଁ କହିଲି, ନା, ମୁଁ ଟିକେ ବନେଇବି। ତ ଏଇଠି ମୁଁ ସବୁ ସାଇଜରେ ଧୀରେ ଧୀରେ ତାକୁ ବାହାର କରୁଛି। ନହେଲେ ଯଦି ଟିକେ ଏପଟ ସେପଟ ହେଇଗଲା, ତାହେଲେ ତାର ଦେହରେ ଯଦି ଛୁରୀଟା ବାଜିଯିବ କଲେ, ଯଦି ସେ କ୍ରାଚ୍ ହେଇଗଲା, ତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ ତାକୁ କେୟାରଫୁଲି ତାକୁ ବାହାର କରୁଛି। ଦେଖନ୍ତୁ, ତାପରେ ଜରିଟାକୁ ବାହାର କରିଦେଉଛି। ଆରେ ବାପରେ, ଏଇଟା ପୁରା ସେ ଚିପକା ଚିପକା ମାଟିରେ ବୋଧେ ଏଇଟା ପ୍ରସ୍ତୁତ ହେଇଛି। ତ ଆମେ କ'ଣ କରିବା, ଆକୁ 2 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଦେଖୁନ, ତିନି ପ୍ରକାର ଫ୍ରୁଟ୍ ଆସିଛି। ଦେଖନ୍ତୁ, ତିନିଟା କଲର୍, ମାନେ ଗୋଟେ ହ୍ୱାଇଟ୍ର, ଆଉ ଗୋଟେ ରେଡ୍, ଆଉ ଗୋଟେ ୟେଲୋ। ତ ତିନିଟା କଲର୍ ମୁଁ ମଗେଇଥିଲି, ତ ତିନିଟା କଲର୍ ଆସିଯାଇଛି ବା ମୁଁ ତ ବହୁତ ଖୁସି। ତ ଆକୁ ଆମେ କ'ଣ କରିବା, ପାଖାପାଖି 2 ଘଣ୍ଟା ପାଇଁ ଆମେ ପାଣିରେ ଏମିତି ଭିଜେଇକି ରଖିଦେବା। ରଖିବା ଦ୍ୱାରା କ'ଣ ହବ ନା, ଯୋଉ ଚିପକା ଚିପକା ଯୋଉ ମାଟିରେ ତାଙ୍କେ ଯୋଉ ପ୍ରସ୍ତୁତ କରିଥିବେ ନା, ସେ ଚିପକା ଚିପକା ମାଟିକୁ ବାହାର କରିକି ତା ବି କେୟାରଫୁଲି ବାହାର କରିବାକୁ ପଡ଼ିବ। ବାହାର କଲା ପରେ ହିଁ ତାକୁ ଲଗେଇବେ ଆପଣମାନେ। ତାପରେ ଦେଖନ୍ତୁ, ଟିକେ 2 ଘଣ୍ଟା ଫାଇନାଲି ହେଇଗଲା। ଦେଖନ୍ତୁ, ଟିକେ ଟିକେ ସେ ତାର ଯୋଉ ଦେହରୁ ତା ମାଟିଟା ଟିକେ ଟିକେ ଛାଡ଼ି ଆସିଲାଣି। ଦେଖନ୍ତୁ, ଏବେ ମା ତାକୁ ଧୀରେ ଧୀରେ ବାହାର କରୁଛନ୍ତି। ଦେଖନ୍ତୁ, ଆରାମସେ ପୁରା କେୟାରଫୁଲି ତାକୁ ଧୀରେ ଧୀରେ ବାହାର କରିବାକୁ ପଡ଼ିବ। ତାପରେ ହିଁ ତାକୁ ଲଗା ହବ। ଏଇଟା ପୁରା ସେ ଚିପକା ଚିପକା ମାଟିଟା ନା, ପୁରା ଚିପକିକି ଅଛି, ସେଇଥିପାଇଁ ଏତେ ସହଜରେ ବାହାରୁ ନଥିଲା। ଫାଇନାଲି ଏଠି ମାନେ ପୁରା ଧୀରେ ଧୀରେ ବାହାର କରାହଉଛି। ତ ଏଠି ବାହାରି ଗଲାଣି, ଦେଖନ୍ତୁ। ତ ତିନିଟା ଗଛକୁ ଯାକ ଆମେ ଏମିତି ସବୁ ବାହାର କରିଦେବା, ତାପରେ ଗଛକୁ ଲଗେଇବା। ତାପରେ ମୁଁ ଏଠି ଆଲୋଭେରା ନେଇଥିଲି। ଆଲୋଭେରା ଭଲ ବୋଲି କହିଲେ, ସେଥିପାଇଁ ମୁଁ କିଛି ଆଲୋଭେରା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି ପୁରା କାଟିଦେଲି ଆଉ ତା ଉପରେ ଦେଇଦେଲି, କାହିଁକି ଆଲୋଭେରା ଦ୍ୱାରା ମଧ୍ୟ ତା ଭିତରେ କ'ଣ କ'ଣ ଥାଏ, ତ ସେଇଟା ବି ଭଲ। ସେଥିପାଇଁ ମୁଁ ଏଠି ଆଲୋଭେରା, ସବୁ ଆଲୋଭେରା ଗୋଟିଏ ନେଇଥିଲି ମୁଁ ଆଲୋଭେରା। ତ ଏଇଟା ତାର ଉପରେ ମୁଁ ଲଗଉଛି, କାହିଁକି ନା ଚାରିପଟେ ଟିକେ ଲଗେଇଲା ପରେ, ଆଲୋଭେରା ପକେଇଲା ପରେ ମୁଁ ଏଠି ଦେଖନ୍ତୁ, ଫାଇନାଲି ମୁଁ ଟିକେ ଗାତ କରିକି ପ୍ରଥମ ଗଛକୁ ଲଗେଇଲି। ବା ମୋତେ କୁ ଖୁସି, ଯୋଉ ଶାନ୍ତି ଲାଗୁଛି, ପ୍ରଥମ ଥର ପାଇଁ ମୁଁ ଲଗାଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ଆପଣମାନଙ୍କୁ ମୁଁ କହିପାରୁନି। ତାପରେ ମୁଁ ଗଛ ଲଗେଇବା ସରିଲା ପରେ ଏଠି ମୁଁ ପିଆଜ ଚୋପା, ରସୁଣ ଚୋପା, ପରିବା ଚୋପା ଯେତିକି ବି ମୁଁ ଏଠି ରଖିଥିଲି, ସେଥିରୁ ମାଆକୁ କହିଲି ମୁଁ ଆଳୁ ଚୋପା ଆଉ ପିଆଜ ଚୋପା, ରସୁଣ ଚୋପାକୁ ଗୋଟିଏ ପାଣି କିମ୍ବା ଗୋଟେ ମଗରେ ଜାଗାରେ ପାଣି ରଖିକି ଏଠି ପୁରା ପାଣିକୁ ବାହାର କରିବାକୁ ପଡ଼ିବ। ତ ଏଠି ବାକି ଅଲଗା ଯେଉଁ ପାଣି ଭିତରେ ଯେଉଁଟା ବଳକା ହେଇଥିବ, ତାକୁ ପୁରା ଅଲଗା କରିକି ରଖାହବ। ତାପରେ ପରିବା ଚୋପାର ସେ ଯେଉଁ ପାଣିକୁ ଆମେ ଏଠି ଗଛ ମୂଳରେ ଦେଇଦେବା ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଏଠି ମା ଦେଇଦେଉଛି। ଆପଣମାନେ ବି ଯଦି ଏମିତି ଅଳ୍ପ ଅଳ୍ପ ପାଣି ଦେବେ, ସାଧା ପାଣି ଦେବେ ନାହିଁ, କାହିଁକିନା ପିଆଜ ଚୋପା, ପରିବା ଚୋପାର ପାଣି ହିଁ ଆପଣମାନେ ପୁଚକା କରିକି ରଖିଥିବେ। ସେଟା ବହୁତ ଦିନ ରଖିଲା ପରେ ଯେଉଁ ପୁଚକା ହେଇଯାଏ, ସେଇ ପାଣିରେ ମିଶେଇଲା ପରେ ତାକୁ ଟିକେ ଚକଟି ଦେବେ। ଚକଟିଲା ପରେ ଯେତିକି ପାଣି ବାହାରିଲା, ସେଇ ପାଣିକୁ ଦେବେ। ପରିବା ଚୋପା ଯେହେତୁ କଞ୍ଚା ପରିବା ଚୋପା କିଛି ବି ଗଛ ମୂଳରେ କି ଗଛ ସାଇଡ଼ରେ ଦେବେ ନାହିଁ। ବେଷ୍ଟ ହେଉଛି ୟାର ସାଇଡ଼ରେ ଦେବା ପାଇଁ ଅଣ୍ଡା ଚୋପା, ନହେଲେ ପିଆଜ ରସୁଣ ଚୋପା, ପନିପରିବା ଚୋପା। ତା ପାଇଁ ବହୁତ ହି ସାର, ମାନେ ମୁଁ ଏଠି ସବୁ ତକ ସେ ଚୁପାକୁ ବାହାର କରିକି ପାଣି ଗୋଟେ ମଗ୍ ହେଲା, ତ ତାକୁ ମୁଁ ଦେଇଦେଲି। ଏଠି ହାଲକା ହାଲକା ଟିକେ ଟିକେ ଦେଇଦେଲି। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ତ ମୁଁ ନୂଆ ବ୍ଲଗ୍ ନେଇକି ଆସିବି। ସେକେଣ୍ଡ ଟାଇମ୍ କ'ଣ ହେଲା ପୁଣି ଥରେ ମୁଁ ଆପଣମାନଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ରହିଲି। ଭିଡ଼ିଓ ଆଜି ବହୁତ ଟିକେ ଲମ୍ବା ହେଲା। ରହିଲୁ, ବାଏ ବାଏ।